ବର ହୋଇ ଗାଡ଼ିରେ ବସିଥିଲେ, ହେଲେ ଆମ୍ବୁଲାନ୍ସ ଦେଖି ନିଜକୁ ରୋକି ପାରିଲେନି। ରାସ୍ତା ଭିଡ଼ ଥିବାରୁ ନିଜେ ନେଲେ ପଦକ୍ଷେପ। ଗାଡ଼ିରେ ଓହ୍ଲାଇ ଆସି ବାଟ କଢ଼ାଇଦେଲେ ଆମ୍ବୁଲାନ୍ସକୁ। ତେବେ ବରର ଏଭଳି ମହାନତା ଦେଖି ସମସ୍ତେ ବେଶ ପ୍ରଶଂସା କରୁଛନ୍ତି। ତେବେ ଏ ଘଟଣା ଦେଖିବାକୁ ମିଳିଛି ବାଲେଶ୍ଵର ସିନ୍ଦୁର ଅଞ୍ଚଳରେ। ସୂଚନା ରହିଛି, ଗତକାଲି ରାତିରେ ପିପିଲି ଅଞ୍ଚଳର ବର ସନ୍ଦୀପ ବେହେରା ବାଲେଶ୍ଵର ବିବାହ ପାଇଁ ଯାଉଥିଲେ। ତେବେ ତାଙ୍କ ବିବାହରେ ପ୍ରସେସନ ଡିଜେ ବାଜୁଥିବାରୁ ବରଯାତ୍ରୀ ନାଚରେ ବ୍ୟସ୍ତ ଥିଲେ। କିନ୍ତୁ ଠିକ୍ ସେହି ସମୟରେ ଆମ୍ବୁଲାନ୍ସ ଆସିଥିଲା ଆଉ ବର ଗାଡ଼ି ପଛରେ ଅଟକି ରହିଥିଲା। ଯେହେତୁ ରାସ୍ତା ଭିଡ଼ ଥିଲା, ଆମ୍ବୁଲାନ୍ସଟି ରାସ୍ତା ପାର କରି ଯାଇପାରୁନଥିଲା। ତେବେ ସମ୍ବିତ ଏହାକୁ ଦେଖି ନିଜକୁ ରୋକିପାରିଲେ ନାହିଁ। ତୁରନ୍ତ ନେଲେ ପଦକ୍ଷେପ। ନିଜେ ହିଁ ନିଜର ଗାଡ଼ିରୁ ଓହ୍ଲାଇ ଆମ୍ବୁଲାନ୍ସକୁ ବାଟ ଦେଖାଇଲେ। କାହିଁକି ନା ନିଜର କିଛି ସମୟ ଖୁସି ପାଇଁ ଆଉ କାହା ଜୀବନ ବିପଦରେ ନ ପଡୁ ବୋଲି ବୁଝିଛନ୍ତି ସମ୍ବିତ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।